ହେଇଛି ଚକୁଳି ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚକୁଳି ପିଠା, ଜବରଦସ୍ତ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଣା ବି ହେଇଛି ଚକୁଳି ପିଠାରେ। ତ ତାକୁ ଆମେ ଗୋଟେ ଜାଗାରେ ଖୋଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ବିଭିନ୍ନ ଟାଇପ୍ର ଆମେ ପିଠା କରୁଛୁ, ପତଳା ବି କରୁଛୁ, ମୋଟା ବି କରୁଛୁ। ତ ସବୁକୁ ଆଗ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ଗରମ ଗରମ ଅଛି, ହଟ୍ କେସ୍ରେ ଅଛି, ତେଣୁ ତାକୁ ଆମେ ଏମିତି ଖୋଲୁଛୁ ଗୋଟେ ଜାଗାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଦୁଇ ପଟ ଆପଣଙ୍କୁ ଦେଖେଇ ଦେଉଛୁ। ତ ଆକୁ ଏମିତି ବନାନ୍ତୁ ପିଠା, ଚକୁଳି ପିଠା ସମସ୍ତଙ୍କ ପ୍ରିୟ। ବିରିରେ ହେଇଛି, ଚାଉଳ ଚୁନାରେ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କିଛି ଭାଙ୍ଗୁନି। ଦେଖନ୍ତୁ ପିଠା କେତେ ଜବରଦସ୍ତ ହେଇଛି ପିଠା, ବହୁତ ମସ୍ତ ହେଇଛି, ସୁପର ଚକୁଳି ପିଠା। ବିରି ନବା, ଦେଖନ୍ତୁ ଛଡ଼ା ବିରି ଏଠି ମୁଁ ନେଇଛି, ଗୋଟେ ତାଟିଆ ନବା, ତାକୁ ଗୋଟେ ଜାଗାରେ ଢାଳିଦେବା। ତ ବିରିକୁ ବି ଟିକେ ଆମେ ଧୋଇଦେବା। ଛଡ଼ା ବିରି ଭଲ ହୁଏ, ସେଥିପାଇଁ ଆମେ ଛଡ଼ା ବିରି ନେଇଛୁ। ଏବେ ଆମର ପୁରା ବଢ଼ିଆ ହେଇଯାଇଛି, ଦେଖନ୍ତୁ 2 ଘଣ୍ଟା ହେଇଯାଇଛି। ତ ବିରି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଆମର ଫୁଲି ଯାଇଛି, ଛଡ଼ା ବିରି ଥିଲା। ତ ତା ପ୍ରିପାରେସନ୍ ଚାଲୁ କରିବା। ତ ପାଣିକୁ ପୁରା ନିଗିଡ଼ି ଦେବା। ତ ବିରିକୁ ଗୋଟେ ଜାଗାରେ ଆମେ କାଢ଼ିଦେଲୁ। ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ବିରି ନେଇଯାଉଛି, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ ଆମର ଗ୍ରାଇଣ୍ଡିଙ୍ଗ କରିଥିଲୁ ଆମେ, ତ ଲୋରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତ ବହୁତ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଛି ବିରିଟା। ତ ଏମିତି ଟିକେ ହାତରେ ଚେକ୍ କରିଦେବେ। ଦେଖନ୍ତୁ ତ ଦେଖିବେ ଖଦଡ଼ିଆ ଅଛି କି ପ୍ଲେନ୍ ଅଛି। ଦେଖନ୍ତୁ ପୁରା ପ୍ଲେନ୍ ହେଇଯାଇଛି, ପୁରା ସୁନ୍ଦର, ପୁରା ହାତକୁ ପୁରା ପ୍ଲେନ୍ ଲାଗୁଛି। ତାପରେ ଆମେ ଗୋଟେ ଜାଗାରେ କାଢ଼ିଦେବା ସବୁ ବିରିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଜାଗାରେ କାଢ଼ିକି ରଖିଦେଲୁ ବିରିକୁ। ନେବୁ। ତ ବିରି ଚକୁଳି ପାଇଁ ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ତ ଗୋଟେ ଜାଗାରେ ଆମେ କାଢ଼ିଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ବିରିକୁ ନେଇଥିଲୁ ତାକୁ ଗୋଟେ ଜାଗାରେ ଭଲ ଏମିତି ଗୋଳେଇ ଦେବେ। ତ ବିରି ଚକୁଳି ପାଇଁ ଆମେ ଯେଉଁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲୁ ବିରିକୁ, ତାକୁ ଖୋଲିକୁ ଏମିତି ଟିକେ ଗୋଳେଇ ଦେବେ, ଟିକେ ଭଲ ଭାବରେ ଟିକେ ଫେଣ୍ଟି ଦେବେ ଟିକେ। ତ ତାପରେ ତା ଦେହରେ ଚାଉଳ ଚୁନା ଦେବା। ଚାଉଳକୁ ଆମେ ଚୁନା କରିକି ରଖିଥିଲୁ। ତ ଚାଉଳ ଯେଉଁ ଚୁନା ଦେଲୁ ତାକୁ ବି ଏମିତି ଦେଖନ୍ତୁ ଏକା ସାଙ୍ଗରେ ମିକ୍ସ କରିଦେବେ। ପ୍ରଥମ ବିରିକୁ ଯେମିତି ଆପଣ ଫେଣ୍ଟେଇଥିଲେ ସେମିତି ଚାଉଳ ଯେଉଁ ଚୁନାଟାକୁ ଦେଲୁ ତାକୁ ବି ସେଇଭଳିଆ ଏମିତି ଟିକେ ମିକ୍ସ କରିଦେବେ। ତାପରେ ଜଷ୍ଟ ଟିକେ ପାଣି ଦେବେ, ପାଣି ଦେଇକି ଟିକେ ଗୋଳେଇ ଦେବେ। କାହିଁକିନା ଆମେ ଚୁନାଟା ଦେଲୁ, ତେଣୁ ଚୁନା ପାଇଁ ଯେତିକି ପାଣି ଦରକାର ସେମିତି ପାଣି ଟିକେ ଦେଇଦେବେ। ତାପରେ ତାକୁ ଭଲ ଭାବରେ ଏମିତି ଫେଣ୍ଟି ଦେବେ। ତାପରେ ଲୁଣ ଦେଇଦେବେ, ଦେଇକି ତାକୁ ପୁଣି ଆଉ ଥରେ ଫେଣ୍ଟି ଦେବେ। ତାପରେ ଟିକେ ଜଷ୍ଟ ଖାଇବା ସୋଡ଼ା ଦେଇଦେବେ। ତାପରେ ତାକୁ ମିକ୍ସ କରିଦେବେ ଖାଇବା ସୋଡ଼ା ଦେଇକି, ଯେଉଁଟାକି ବାୟୋ ସୋଡ଼ା, ତାକୁ ବି ଟିକେ ଦେଇକି ଭଲ ଭାବରେ ଏମିତି ଦେଖନ୍ତୁ ଗୋଳେଇ ଦେଇଛୁ ଆମେ। ତ ଆମର ପ୍ରିପାରେସନ୍ ହେଇଛି ଚକୁଳି ପିଠା ପାଇଁ, ବିରି ଚକୁଳି, ଚାଉଳ ଚୁନା। ତ ଆକୁ ବି ସେମିତି ଆପଣ 5 ଘଣ୍ଟା ଛାଡ଼ିଦେବେ ପୁରା। ତାକୁ ଢାଙ୍କୁଣିକି ରଖିଦେବା। ଢାଙ୍କୁଣିକି ରଖିଦେଲେ ଏଇଟା ଫୁଲିବ। ଆମେ ଯେଉଁ 5 ଘଣ୍ଟା ଧରିକି ଯେଉଁ ବତୁରେଇଥିଲେ, ତ ବିରି ଆଉ ଚାଉଳର ବଟାଟାକୁ ଆମେ ଯେଉଁ ରଖିଥିଲେ 5 ଘଣ୍ଟା ଆମର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ହେଇଯାଇଛି। ତା ଦେହରେ ଟିକେ ଜଷ୍ଟ ପାଣି ଆଡ଼୍ କରିଦେବେ, କାହିଁକିନା ପିଠଉଟା ପୁରା ପରଫେକ୍ଟ ହେବା ଦରକାର। ଯଦି ପିଠଉଟା ପରଫେକ୍ଟ ନ ହେବ ତେବେ ଆପଣଙ୍କର ପିଠାଟା ବି ଠିକ୍ ହେଇପାରିବନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ ଦେଖାଉଛୁ ପିଠଉଟା। ତ ଆପଣମାନେ ଜାଣିବେ କେମିତି ଆପଣଙ୍କର ପରଫେକ୍ଟ ପିଠଉଟା ହେଇଯାଇଛି ପାଣି। ତ ଦେଖନ୍ତୁ ଆପଣମାନେ ଯେମିତି ଯେତେବେଳେ ଏମିତି ଉପରକୁ ନେବେ, ତାପରେ ତଳେ ଏମିତି ପକେଇବେ, ଉପରେ ନେଇକି ଦେଖନ୍ତୁ ଏମିତି ତଳେ ପକାଉଛୁ, ଏଇଟା ଭିତରକୁ ଏମିତି ପଶିଯିବ, ଉପରେ ଏମିତି ଏଇଟା ଭାସିବନି।
ତ ଭିତରକୁ ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ପଶି ଯାଉଛି ପୁରା, ମାନେ ଭିତରକୁ ଯେତେବେଳେ ଆମେ ପକାଉଛୁ ପୁରା ତା ଦେହରେ ଏଇଟା ମିଶି ଯାଉଛି। ଦେଖନ୍ତୁ ପୁରା ଉପରେ ତାର କିଛି ଫୁଟକାଣି ତିଆରି କରୁନି। ଦେଖନ୍ତୁ ପୁରା ଭିତରେ ଦେଖନ୍ତୁ କେତେ ବଢ଼ିଆ ପଡ଼ିଯାଉଛି ଦେଖନ୍ତୁ। ତ ଆପଣ ଜାଣିବେ ଯେ ଆମର ପିଠଉଟା ପୁରା ପରଫେକ୍ଟ ହେଇଯାଇଛି ପୁରା। ତ ବିରି ଆଉ ଚାଉଳର ହେଇଛି ପିଠଉ, ନିଶ୍ଚିତ ଟେଷ୍ଟ ତ ହେବ। ତ ଦେଖିବା କେମିତି ହେଉଛି, ଆପଣମାନଙ୍କୁ ଦେଖେଇବୁ କେମିତି ଆପଣମାନେ ବନେଇବେ। ତ ଟିକେ ତେଲ ଦେଇଦେବା ପ୍ରଥମେ। ପ୍ରଥମ ପିଠାଟା କଲାବେଳକୁ ଆମର ତେଲ ଦରକାର। ତ ପ୍ରଥମେ ଯେତେବେଳେ ଆପଣ ଚକୁଳି ପିଠାଟା କରିବେ ଟିକେ ତେଲ ଦରକାର ଜଷ୍ଟ, ତାପରେ ଆଉ ତେଲ ଆପଣ ଦେବା ଦରକାର ନାହିଁ। ତ ପ୍ରଥମ ପିଠା ଟିକେ ଉଠେଇବା ପାଇଁ ଟିକେ ସମୟ ନିଏ, ନହେଲେ ଠିକ୍ ସେ ଉଠିବନି, ଲାଗିଯିବ କାଳେ, ସେଇଥିପାଇଁ ଆମେ ଟିକେ ଦେଇଦେଲୁ। ତ ପ୍ରଥମ ପିଠା ପକେଇବା ଆମେ। ଏମିତି ରାଉଣ୍ଡ ରାଉଣ୍ଡ କରିକି ପକେଇବେ। ଚକୁଳି ପିଠା କଣା ଆସିବ। ଗୋଟେ ଥିଲା ଓଡ଼ିଆରେ ପଙ୍କ୍ତି, ଚକୁଳି ପିଠାରେ କେତେଟା କଣା, ଏଠି ଗଣିପାରିବେ ଆପଣ। ରଜ କୁଇନ୍ର ଗୋଟେ କ୍ୱେଶ୍ଚେନ୍ ଥିଲା, ତ ଗଣିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ତାପରେ ଟିକେ ଉଲଟେଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଆପଣଙ୍କୁ ବନଉଛୁ ଚକୁଳି ପିଠା, ଜବରଦସ୍ତ ହେଇଛି। ଏମିତି ଟିକେ ପାଲଟା ପାଲଟି ଟିକେ କରିଦେବେ ଟିକେ। ତ କଣା ହେଇଯିବ ମାନେ ପାଲଟିବା, ଯେତେବେଳେ ବେଶିକା କଣା ହେଇଯିବ ମାନେ ପାଲଟି ଦେବେ, ଏଇଟା ହେଲା ତା ଟ୍ରିକ୍ସ। ତ ପ୍ରଥମ ପିଠା ଆମର ରେଡ଼ି ହେଇଯାଇଛି। ତ ପ୍ରଥମ ପିଠା ଆମର ରେଡ଼ି, ସେକେଣ୍ଡ ପିଠା ପକେଇବା। ଦେଖନ୍ତୁ ଧୀରେ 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 ଏମିତି କଣା ତିଆରି ହେଇଯିବ। ଯେତେବେଳେ ବେଶିକା କଣା ହେଇଯିବ ଆପଣ ପାଲଟି ଦେବେ। ଆପଣ ଗଣି ପାରିବେ କଣା ଚକୁଳି ପିଠାର। ଦେଖନ୍ତୁ ଧୀରେ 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 ଦେଖନ୍ତୁ କଣା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେବେଳେ ପୁରା ଚାରିଆଡ଼େ କଣା ହେଇଯିବ ତ ଆପଣ ପାଲଟିବେ। ଏଇଟା ହେଲା ଚକୁଳି ପିଠାର ଟ୍ରିକ୍ସଟା, ଜାଣିବେ କେମିତି ଗୋଟେ ପଟ ହେଇଛି ବୋଲି। ତ ଏଇଟା ହେଲା ଚକୁଳି ପିଠାର ହବାର ଲକ୍ଷଣ। ଦେଖନ୍ତୁ କଣା କଣା ହେଇ ଆସିଲାଣି, କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପାଲଟି ଦେବା। ଦେଖନ୍ତୁ କେତେ ଜବରଦସ୍ତ ହେଉଛି ଚକୁଳି ପିଠା। ଚକୁଳି ପିଠାକୁ ଆପଣମାନେ ସମ୍ବର ଦେଇକି, ଚଟଣି ଦେଇକି ଖାଇପାରିବେ, କିମ୍ବା ମଟର ତରକାରୀ ଯେଉଁଟାକି ଘୁଗୁନି, ତା ସହିତ ବି ଚକୁଳି ପିଠା ବହୁତ ବଢ଼ିଆ ଲାଗେ। ତ ଏଇଟା ନିରାମିଷ ଆମିଷ ସମସ୍ତେ ଖାଇପାରିବେ। କିମ୍ବା ଆଳୁକୁ ଆପଣ ଫୁଟଣ ଦେଇକି ଯଦି କରିବେ ବି, ତାହେଲେ ବି ଚକୁଳି ପିଠାଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଟେଷ୍ଟି ଲାଗେ। ଆପଣ ଧଣିଆ ପତ୍ର ଚଟଣି ତାକୁ ଦେଇକି ବି ଖାଇପାରିବେ, ପୁଦିନା ପତ୍ର ଚଟଣି ଦେଇକି ବି ଖାଇପାରିବେ। ଦେଖନ୍ତୁ କେତେ ପରଫେକ୍ଟ ହେଉଛି, କେତେ ସୁନ୍ଦର ହେଉଛି ଚକୁଳି ପିଠା। ତ ଆପଣ ବି ଏଇ ମେଥଡ଼ରେ ଘରେ ବନାନ୍ତୁ। ଆପଣଙ୍କୁ ମୁଁ ଦେଖେଇଥିଲି ଯେଉଁ ପ୍ରଥମେ ଯେଉଁ ଗୁଳେଇଥିଲି ଯେଉଁ ଚକୁଳି ବନେଇବା ପାଇଁ ଚାଉଳ, ଚୁନା ଓ ବିରିକୁ ଯଦି ପରଫେକ୍ଟ ଭାବରେ ପକେଇବେ, ଗୋଳେଇବେ ଯଦି ତାକୁ, ତାହେଲେ ଠିକ୍ ଭାବରେ ଆପଣଙ୍କର ପିଠାଟା ହେବ। ଦେଖନ୍ତୁ ଆମର ଦୁଇଟା ଅଲରେଡ଼ି ହେଇଗଲାଣି, କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର ହେଇଛି ଆମର ଦୁଇଟା। ଦେଖନ୍ତୁ ଆମର ଚକୁଳି ପିଠା ଅଲରେଡ଼ି ବାହାରି ଯାଇଛି, 3 ନମ୍ବର ଚକୁଳି ପିଠା ପଡ଼ିଛି। ତ କେତେ ପରଫେକ୍ଟ ହେଇଛି, କେତେ ପତଳା ହେଇଛି, କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ ପୁରା କଣା କଣା ଏମିତି ହେବ, ପୁରା ପରଫେକ୍ଟ ହେବ ପୁରା। ଦେଖନ୍ତୁ ଦୁଇ ପଟ ଯାକ ପୁରା କଣା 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 ହେଇଛି। ଆର ପିଠାଟାର ବି ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ, ବଢ଼ିଆ ବଢ଼ିଆ କଣା ହେଇଛି। ତ ଆପଣମାନଙ୍କୁ ଦେଖାଉଛୁ ଆମେ ଚକୁଳି ପିଠା। ତ ଏଇ ଟାଇପ୍ରେ ପାଲଟି ଦେବେ ପୁଣି। ତ ଟିକେ ଜଷ୍ଟ ନାଲିଆ କରିବେ ହାଲକା, ତ ବଢ଼ିଆ ଲାଗିବ। ଏମିତି ପାଲଟା ପୁଲଟି କରିଦେବେ ତ ବଢ଼ିଆ ନାଲିଆ ହେଇଯିବ, ରେଡ୍ ରେଡ୍।
ହଁ ତ
ଦେଖନ୍ତୁ ଆମେ ଖୋଲିଲୁଣି ପିଠା।
ସରିବାକୁ ବସିଲାଣି ଆମର ପିଠା।
ତ ପିଠାର ଲାଷ୍ଟ ଷ୍ଟେଜ୍ ଆମର ପହଞ୍ଚି ଯାଇଛି ଚକୁଳି ପିଠାର। ତ ଏଇ ଟାଇପ୍ରେ ଆପଣମାନେ ବି ବନାନ୍ତୁ ଘରେ। ଦେଖନ୍ତୁ କେମିତି ବାଗରେ ଆପଣ ବୁଲେଇବେ ପିଠାଟା ପରଫେକ୍ଟ ହେବ। ତ ଯେତେବେଳେ ପିଠାଟା ପକେଇବେ ପ୍ରଥମେ ଲୋ ଫ୍ଲେମ୍ ରହିଥିବ, ତାପରେ ଆମେ ଯେତେବେଳେ ପୁରା ପିଠାଟା ପକେଇଦେବୁ ତ ମିଡ଼ିୟମ୍ ହାଇ କରିଦେବୁ।
ମିଡ଼ିୟମ୍।
ମାନେ ପକେଇବା ପୂର୍ବରୁ ଲୋ ରହିବ, ପକେଇ ସାରିଲା ପରେ ପୁରା ଟୋଟାଲ୍ ତ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ କଲେ କ'ଣ ହେବ, ଜଲ୍ଦି ଆପଣଙ୍କ ଦେଖନ୍ତୁ କଣା ତିଆରି ହେଇଯିବ ପିଠାରେ। ତ ଯେତେ ସ୍ପିଡ଼ କଣା ହେବ ସେତେ ଜଲ୍ଦି ଆପଣଙ୍କର ଗୋଟେ ସାଇଡ଼୍ ହେଇଯିବ, ତାପରେ ଆର ସାଇଡ଼୍ ପାଲଟି ଦେବେ। ଦେଖନ୍ତୁ ଧୀରେ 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 ଦେଖନ୍ତୁ କଣା ସଂଖ୍ୟା ବଢ଼ି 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 ଚାଲିଛି ଚକୁଳି ପିଠାର।
ଏମିତି ପାଲଟି ଦେବେ। ଯେତେବେଳେ ପାଲଟି ଦେବେ, ପାଲଟି ଦେଇକି ପୁଣି କମ୍ କରିଦେବେ, କାହିଁକିନା ଗୋଟେ ସାଇଡ଼୍ ଆମର ଅଲରେଡ଼ି ହେଇଗଲାଣି। ତ ଏଇ ଉପାୟ ଆପଣାନ୍ତୁ, ଏଇ ମେଥଡ଼ରେ ଆପଣମାନେ ବି ବନାନ୍ତୁ ଚକୁଳି ପିଠା ଘରେ। ତ କମେଣ୍ଟ ବକ୍ସରେ ପିଠା କରିକି ନିହାତି କମେଣ୍ଟ ଦିଅନ୍ତୁ, ଆପଣଙ୍କ ପିଠାଟି ବି ଏମିତି ହେଲା କି ନାହିଁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଯାଇଛି ଆମର ପିଠା। ତ ଏଇଟା ଫ୍ରେଣ୍ଡସ୍ ଦେଖାଉଛୁ ଆପଣଙ୍କୁ, ଟିକେ ମୋଟା ପକେଇଛୁ, ତେଣୁ କଣା ଦେଖନ୍ତୁ କେତେ ସୁନ୍ଦର ଆସୁଛି କଣା ପିଠାର। ପାଲଟି ଦେବା। ଦେଖନ୍ତୁ କେତେ ଜବରଦସ୍ତ ହେଇଛି ପିଠା। ତ ତିନିଟା ଜିନିଷ ଏଠି ଟ୍ରିକ୍ସ ଆପ୍ଲାଏ କରିବେ। ପ୍ରଥମେ ଆପଣ ଯେତେବେଳେ ପିଠାଟାକୁ ପକେଇବେ ସେତେବେଳେ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ପୁରା ପକେଇ ସାରିଲା ପରେ ମିଡ଼ିୟମ୍ ହାଇ କରିଦେବେ। ତାପରେ ଯେତେବେଳେ ଗୋଟେ ସାଇଡ଼୍ ପାଲଟି କରିଦେବେ, ତାପରେ ପୁଣି ଲୋ କରିଦେବେ। ତ ଏଇ ପ୍ରୋସେସ୍ ଆପଣାନ୍ତୁ। ଆଉ ଆପଣଙ୍କର ବିରି ଆଉ ଯେଉଁ ଚାଉଳ ଚୁନାଟା ଠିକ୍ ଭାବରେ ଆପଣ ଯଦି ତାକୁ ଗୋଳେଇଥିବେ, ପ୍ରିପାରେସନ୍ ଠିକ୍ କରିଥିବେ, ତାହେଲେ ଆପଣଙ୍କର ପିଠା ନିଶ୍ଚିତ ଭଲ ହେବ। ତ ମିଡ଼ିୟମ୍ ହାଇ ଏବେ କରିଦେଲୁ। ଦେଖନ୍ତୁ ଧୀରେ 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 କଣା ଆମର ବଢ଼ିବାରେ ଲାଗିବ ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଯାଇଛି ପିଠା ଆମର। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଲେଖିବେ ଆପଣମାନଙ୍କୁ ଆମ ପିଠା କେମିତି ଲାଗିଲା। ବିରି ପିଠା ଦେଖନ୍ତୁ, ଆମେ ବିଭିନ୍ନ ଟାଇପ୍ର ପିଠା ଏଠି ବନେଇକି ଦେଖେଇଛୁ। ତ ଏଠି ଆମେ ପତଳା ପିଠା ବି କରୁଛୁ, ମୋଟା ପିଠା ବି କରୁଛୁ। ଦେଖନ୍ତୁ କେତେ ସୁନ୍ଦର କଣା ବି ହେଇଛି ଆମର ପିଠାରେ। ତ ବିଭିନ୍ନ ଟାଇପ୍ର ପିଠା କରିକି ଦେଖେଇଛୁ ଏଠୁ ଆପଣଙ୍କୁ। ଗରମ ଗରମ ହେଇଛି, ଟିକେ ଧରି ହେଉନାହିଁ, ହଟକେସ୍ରେ ରଖିଛୁ, ଗରମ ଗରମ ଖାଇବ ବୋଲି ଏକାଥରକର। ତ thank you.